ମାନଙ୍କୁ ସବିତା ଗୁରୁମାଙ୍କ ତରଫରୁ ସାଦର ନମସ୍କାର। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଆଚ୍ଛା ଭାଇ ଭଉଣୀମାନେ, ଆଜି ଆମେ ଭାଷାଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଗୋଟେ ଛୋଟିଆ ଗୀତଟିଏ ଗାଇବା। ଅରୁ ଆରମ୍ଭ ହୋଇଲେ ଅଜା, ଅଜା ଆଣିଥିଲେ ମେଞ୍ଚାଏ ଖଜା। ଆରେ ଇ ମିଶି ହୋଇଲା ଆଈ, ଆଈଙ୍କର ଗୋଟିଏ ଦାନ୍ତ ତ ନାହିଁ। ଉରି ଉଖଳ ଆଈ ଧରିଲେ, କୁଟି କୁଟି କରି ଖଜା କରିଲେ। ରୁରେ ଋଣ ଆଣିଲେ ଅଜା, ବରଷକ ଖାଇ ମାରିଲେ ମଜା। ଆଚ୍ଛା ଶିଶୁ ଭାଇ ଭଉଣୀମାନେ, ତମେ ଗୀତଟିଏ ଶୁଣିଲ, ଭଲ ଲାଗିଲା। ହେଲେ ଆଜି ଆମେ ଡ଼ ଅକ୍ଷରଟିଏ ଲେଖିବା। ହେଲେ ଡ଼ ଅକ୍ଷର ଲେଖିବା ଆଗରୁ ତମ ମନରେ ପ୍ରଶ୍ନ ଉଠିବ, ଆମେ ଅ, ଆ, ହର୍ଷଇ ଆଉ ଦୀର୍ଘ ଅକ୍ଷର ଲେଖିଲେ, କିନ୍ତୁ ଏବେ ହର୍ଷଉ ନ ଲେଖି ଡ଼ ଅକ୍ଷରଟିଏ କ'ଣ ପାଇଁ ଲେଖିବା? ନା, ଡ଼ ଅକ୍ଷରଟିଏ ଲେଖିବା ଦ୍ୱାରା ଆମେ ହର୍ଷଉ ଅକ୍ଷରଟି ସହଜରେ ଲେଖିପାରିବା। ସେଥିପାଇଁ ପ୍ରଥମେ ଆମେ ଡ଼ ଅକ୍ଷରଟି ଶିଖିବାକୁ ପଡ଼ିବ। ପୂର୍ବରୁ ଆମେ କେଉଁ କେଉଁ ଅକ୍ଷର ପଢ଼ିଥିଲେ, ଆମେ ସେ ଅକ୍ଷରଗୁଡ଼ିକୁ ପ୍ରଥମେ ମନେ ପକାଇବା। ଅ, ଆ, ହର୍ଷଇ, ଦୀର୍ଘ ଇ। କାଇଁ ତମେ ଏବେ କହିଲ?
ଅ, ଆ, ହର୍ଷଇ, ଦୀର୍ଘ ଇ।
ଏହି ଅକ୍ଷର ଗୁଡ଼ିକ ଲଗାଇ ଆମେ କ'ଣ କ'ଣ ପଦ ପଢ଼ିଥିଲେ ସେଗୁଡ଼ିକ ଦେଖିବା। କାଇଁ ଶିଶୁ ଭାଇ ଭଉଣୀମାନେ, ଏବେ ତମେ କହିଲ?
ଅରଟ, ଅଖ, ଅଇ, ଅଜଗର, ଅଳପ, ଆଇ, ଆଠ, ଆସନ, ଆତ, ଇଭ, ଇଲମ, ଈଶ, ଈଶ।
ଆଜି ଆମେ ଏହି ଡ଼ ଅକ୍ଷରଟି ପଢ଼ିବା। ଏ ଅକ୍ଷର ନାଁ କ'ଣ କହିଲ? ଡ଼। ଏ ଅକ୍ଷର ନାଁ କ'ଣ କୁହ? ଡ଼। ଆଚ୍ଛା, ଡ଼ ଅକ୍ଷର ଲଗାଇ ଆଗ ଆମେ ପଦର ଚିତ୍ର ଦେଖିବା। ଦେଖିଲ, ଏଇ ଚିତ୍ରର ନାଁ କ'ଣ? ଡଗର। ଡରେ ଡଗର। ଆଚ୍ଛା, ଏ ଚିତ୍ର ନାଁ କ'ଣ? ଡହକ। ଡରେ ଡହକ। ଡଜନ। ଡରେ ଡଜନ। ହେଲେ ଆମେ ଡରେ କେଉଁ କେଉଁ ଅକ୍ଷର ଦେଖିଲେ? ଡଗର, ଡହକ, ଡଜନ। କାହିଁ ତମେ ଚିତ୍ର ଗୁଡ଼ିକର ନାଁ କହିଲ?
ଡଗର, ଡହକ, ଡଜନ।
ଆଜି ତମେ ଏହି ଡ଼ ଅକ୍ଷରଟି ଲେଖି ଦେଖାଇବ। ଧନ୍ୟବାଦ।